ବିବାଦ ଘେରରେ ରହି ଶେଷରେ ପଦ ଛାଡିଲେ ରଘୁବର ଦାସ। ଆଜି ବି ନ୍ୟାୟ ଅପେକ୍ଷାରେ ବୈକୁଣ୍ଠ ପ୍ରଧାନଙ୍କ ପରିବାର। ରଘୁବର ଚାଲିଗଲେ, ହେଲେ ବୈକୁଣ୍ଠଙ୍କୁ ନ୍ୟାୟ ଦେବ କିଏ? ଏତେ ବଡ଼ ଘଟଣାରେ ମୋହନ ସରକାର ଚୁପ୍ କାହିଁକି? ଆଇନର ଶାସନ କଥା କହୁଥିବା ବିଜେପି ବୈକୁଣ୍ଠଙ୍କ ପାଇଁ ସ୍ଥାଣୁ। ବାଦ ବିବାଦ, ଅପବାଦ ଆଉ ପ୍ରତିବାଦ ଭିତରେ ପଦ ଛାଡ଼ିଲେ ରଘୁବର ଦାସ। ସେ ଓଡ଼ିଶାର ରାଜ୍ୟପାଳ ଭାବେ ଦାୟିତ୍ୱ ନେବା ପରଠୁ ବିଭିନ୍ନ ଅଭିଯୋଗରେ ଛନ୍ଦି ହୋଇ ପଡ଼ିଥିଲେ, ଯାହାକୁ ନେଇ ବିରୋଧୀ ବିଜେଡି ଆଉ କଂଗ୍ରେସ ମୋହନ ସରକାରଙ୍କୁ ଘେରିବା ସହ ରଘୁବରଙ୍କୁ ଟାର୍ଗେଟ କରୁଥିଲେ। ରାଜଭବନକୁ ଦଳୀୟ ବିଜେପି କାର୍ଯ୍ୟାଳୟ ଭାବେ ବ୍ୟବହାର କରୁଥିବା ଅଭିଯୋଗ ଆଣିଥିଲେ ଉଭୟ ବିଜେଡି ଆଉ କଂଗ୍ରେସ। ଆଉ ବିଶେଷ କରି ପୁଅଙ୍କ କଳା କାରନାମାରେ ଫନ୍ଦି ପଡ଼ିଥିଲେ ବାପା ରଘୁବର ଦାସ। ଆଉ ଏବେ ରାଜ୍ୟପାଳ ପଦରୁ ରଘୁବର ଦାସଙ୍କ ଇସ୍ତଫା ଓ ନୂଆ ରାଜ୍ୟପାଳ ନିଯୁକ୍ତି ନେଇ ଏଏସ୍ଓ ବୈକୁଣ୍ଠ ପ୍ରଧାନଙ୍କ ପରିବାର ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ଏବେ ଆମକୁ ନ୍ୟାୟ ମିଳିବ ବୋଲି ଆଶା କରୁଛୁ। ବୈକୁଣ୍ଠଙ୍କ ପତ୍ନୀ ସାୟଜ କୁମାରୀ କହିଛନ୍ତି, ରାଜ୍ୟପାଳଙ୍କୁ ଆମେ ଭେଟିବୁ ଓ ନ୍ୟାୟ ବି ମାଗିବୁ। ସେତେବେଳେ ରାଜ୍ୟ ସରକାର କହିଥିଲେ ପୁରୀ ଜିଲ୍ଲାପାଳ ତଦନ୍ତ କରି ମାସ ଭିତରେ ନ୍ୟାୟ ଦେବେ, କିନ୍ତୁ ଜିଲ୍ଲାପାଳ ରିପୋର୍ଟ ଦେଇନାହାନ୍ତି କି ନ୍ୟାୟ ମିଳିନି। ରାଜ୍ୟସଭାରେ ଏହି ପ୍ରସଙ୍ଗ ଉଠାଇବାକୁ ଚେଷ୍ଟା କରାଯାଇଥିଲା, ସେହି ସ୍ୱରକୁ ଚାପି ଦିଆଗଲା। ଏହି ଘଟଣା ଓଡ଼ିଆ ଅସ୍ମିତା ପ୍ରତି କୁଠାରଘାତ। ଏବେ ରଘୁବର ଦାସ ଓ ତାଙ୍କ ପୁଅ ସାଧାରଣ ନାଗରିକ ହୋଇଥିବାରୁ ଆମେ ନ୍ୟାୟକୁ ଅପେକ୍ଷା କରୁଛୁ ବୋଲି କହିଛନ୍ତି ବୈକୁଣ୍ଠଙ୍କ ପତ୍ନୀ। ସୂଚନାଯୋଗ୍ୟ, ପୁରୀ ରାଜଭବନରେ ଥିବାବେଳେ ଏଏସ୍ଓ ବୈକୁଣ୍ଠ ପ୍ରଧାନଙ୍କୁ ରଘୁବର ଦାସଙ୍କ ପୁଅ ଲଳିତ କୁମାର ଦାସ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ସେତେବେଳେ ରଘୁବର ଦାସ ରାଜ୍ୟପାଳ ଥିଲେ। ଏହି ଘଟଣାକୁ ନେଇ ସାରା ରାଜ୍ୟରେ ତୁମ୍ବି ତୁଫାନ ହୋଇଥିଲା। ତା ସତ୍ତ୍ୱେ ବି ରାଜ୍ୟପାଳଙ୍କ ପୁଅ ହୋଇଥିବାରୁ ବୋଧହୁଏ ଅଭିଯୁକ୍ତଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ ମୋହନ ସରକାର। ତଦନ୍ତ ପାଇଁ ପୁରୀ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆଯାଇଥିଲେ ମଧ୍ୟ କିଛି ବି ହୋଇନଥିଲା। ଏବେ ରାଜ୍ୟପାଳ ବଦଳିଥିବାରୁ ନ୍ୟାୟ ମିଳିବ ବୋଲି ଆଶା କରିଛନ୍ତି ବୈକୁଣ୍ଠଙ୍କ ପରିବାର। ତେବେ ଆଗକୁ ତାଙ୍କ ପରିବାରକୁ କେତେ ଦୂର ନ୍ୟାୟ ମିଳୁଛି, ତାହା ଦେଖିବାକୁ ଅପେକ୍ଷା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।